After the fear of black fungus, the All India Institute of Medical Sciences, Bhubaneswar announced the discovery of another fungus on Friday. Taking to Twitter, the Premier Institute informed regarding the discovery. The tweet informed that the fungus causing mucormycosis was named Arunaloke.
Aruna ଲୋକେ ତା ନାଁ ଦେଇଛନ୍ତି because ଏଇଠି ହିଁ ଏଟା ଫାଉଣ୍ଡ ଆଉଟ୍ କରାହେଇଛି। ଏଇଟା ବି ଗୋଟେ ଟାଇପର ମ୍ୟୁକର ମାଇକୋସିସ୍। ବ୍ଲାକ୍ ଫଙ୍ଗସଟା ପର୍ଟିକୁଲାରଲି ଦେଖିବେ ଯୋଉମାନେ ହସ୍ପିଟାଲରେ ଆଡମିସନ ହେଇଥିବେ, ଯୋଉ ଲୋକମାନେ ସିରିୟସ ଥିବେ, ଯୋଉମାନଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ଥିବ, ଯୋଉମାନଙ୍କର ସପ୍ରେସ୍ଡ ଇମ୍ୟୁନିଟି ଥିବ, ଯୋଉମାନଙ୍କୁ ଅକ୍ସିଜେନ ଥେରାପି ଦିଆହେଇଥିବ। ତାର କାରଣ ହଉଛି, ଦେଖନ୍ତୁ, ମ୍ୟୁକର ମାଇକୋସିସଟା ନର୍ମାଲି ଆମର ସଏଲରେ ଅଛି, କେତେବେଳେ ହେଲେ ଆମ ଦେହ ଭିତରକୁ ଆସିପାରେ ଏବଂ ଆମ ଦେହରେ କମେନ୍ସାଲ ମାନେ କିଛି ନ କରିକି ଆମ ଦେହରେ ମଧ୍ୟ କେତେବେଳେ ସାର୍ ଯାଇଥାଇପାରେ। କିନ୍ତୁ ଯେତେବେଳେ ଏଇ ଯୋଉ ଶରୀରର ଇମ୍ୟୁନିଟି ଯେତେବେଳେ କମିଯାଏ, ସିଏ ଆମ ଉପରକୁ ମାଡି ବସେ ଏବଂ ଆକ୍ରାନ୍ତ କରିଥାଏ। ଆମର ଏଇ ଯୋଉଟା କାହିଁକି ହଉଛି ଦେଖନ୍ତୁ, ସଏଲରୁ ଆସିକି ହବ ଯଦି ଇମ୍ୟୁନିଟି କମିଯିବ, ବା ଆମର ଯୋଉ ଅକ୍ସିଜେନ ଦିଆଯାଉଛି, ସନ୍ଦେହ କରାଯାଉଛି, ଆମର ଯେତେକ ଗବେଷଣା ହେଲାଣି ଭାରତରେ, ଯୋଉ ଟ୍ୟୁବରେ ଅକ୍ସିଜେନ ଦିଆଯାଉଛି ସେ ଟ୍ୟୁବରେ ହୁଏତ ଭଲ କି ସଫା ହେଉନଥିବ, ବା ଯୋଉ ଟ୍ୟୁବ ଲାଇନ କନେକ୍ସନ ରଖାହେଇଛି ତା ଭିତରୁ ଆସୁଥିବ, ତା ଆସିକି ଆମ ଦେହରେ ପଶୁଥିବ। ଏବଂ ଯୋଉମାନଙ୍କର ବହୁତ ଦିନ ଧରି ଟ୍ରିଟମେଣ୍ଟ ଚାଲୁଛି, ଇମ୍ୟୁନିଟି କମ ଅଛି, ଇମ୍ୟୁନୋ ସପ୍ରେସ ଡ୍ରଗ୍ସ ଖାଉଛନ୍ତି ବା ଡାଇବେଟିସ୍ ଅଛି, ସେଇମାନଙ୍କୁ ହଉଛି।
Bureau Report, OTV News.